2026ର ସବୁଠାରୁ ଧନୀ ରାଶି ଏହି 5 ଗୋଟି ରାଶି। 2026ରେ ବିଡ଼ା ବିଡ଼ା ଟଙ୍କାରେ ଖେଳିବେ ଏହି 5 ଗୋଟି ରାଶି। ପୁରା ବର୍ଷ ଏମାନଙ୍କର ଜୀବନରେ କେବେ ବି ଧନର ଅଭାବ ରହିବ ନାହିଁ। ବୃହସ୍ପତି ଏବଂ ଶନିଙ୍କର କୃପାରୁ ବିଭିନ୍ନ ଦିଗରୁ ଏମାନଙ୍କ ପାଖକୁ ଅର୍ଥ ଆସିବ। ପୂର୍ବରୁ ଏମାନେ ଯେଉଁ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ, ଯେଉଁ ମାନସିକ ଚିନ୍ତା ଭିତରେ ରହୁଥିଲେ, ତ ଏହି 2026 ମସିହାରେ ସେମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବ। ମିଳିବ ଧନ ସମ୍ପତ୍ତି, କିଣିବେ ଘର ଓ ଜମିବାଡ଼ି। ଏହି 2026 ମସିହାରେ ଏମାନଙ୍କର ସମସ୍ତ ଇଚ୍ଛା ଅଭିଳାଷ ମନସ୍କାମନା ପୂର୍ଣ୍ଣ ହେବ। ବୃହସ୍ପତିଙ୍କର କୃପାରୁ ଏମାନଙ୍କର ଉପରେ ହାତୀ ଢାଳିବ ସୁନାର କଳସ। ଆଜ୍ଞା ହଁ ବନ୍ଧୁଗଣ, ଏହି 2026 ମସିହାରେ ଗ୍ରହମାନଙ୍କର ସ୍ଥିତିରେ ଏମିତି କିଛି ପରିବର୍ତ୍ତନ ହେବାକୁ ଯାଉଅଛି କି ଏମାନଙ୍କୁ ଏହି 2026 ମସିହାରେ ଧନବାନ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ଏମାନେ ଏହି ନୂଆ ବର୍ଷରେ ଯାହା ଇଚ୍ଛା କରିବେ ତାହା ପ୍ରାପ୍ତି କରିପାରିବେ। ଏମାନଙ୍କୁ ମିଳିବ ଭୌତିକ ସୁଖ। କେବଳ 2026 ନୁହେଁ, ଆଗାମୀ 3-4 ବର୍ଷ ପର୍ଯ୍ୟନ୍ତ ଏମାନଙ୍କର କୌଣସି ଆର୍ଥିକ ସମସ୍ୟା ରହିବ ନାହିଁ। ଫାଇନାନ୍ସିଆଲ ଗ୍ରୋଥ ହେବ। ପୂର୍ବରୁ ଯେଉଁ ଋଣ କରଜରେ ଏମାନେ ଘେରି ହୋଇ ରହିଥିଲେ, ସମସ୍ତ ଋଣ କରଜରୁ ଏହି 2026 ମସିହାରେ ଏମାନଙ୍କୁ ମୁକ୍ତି ମିଳିବ। ଭାଗ୍ୟ ଏମାନଙ୍କର ସାଥ ଦେବ। ଭାଗ୍ୟ ବଳରେ ଏମାନେ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେମାନଙ୍କୁ ସଫଳତା ପ୍ରାପ୍ତି ହେବ। ଅଟକି ରହିଯାଇଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ସ୍ୱାସ୍ଥ୍ୟରେ ଉନ୍ନତି ସହିତ ସନ୍ତାନ ସୁଖ ମଧ୍ୟ ଏମାନଙ୍କୁ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଏମାନଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ ବ୍ୟୟ ଅପେକ୍ଷା ଏମାନଙ୍କର ଆୟ ଅଧିକ ରହିବ। ଆକସ୍ମିକ ଧନ ପ୍ରାପ୍ତି ହେବାର ଯୋଗ ବନିବ। ଶନିଦେବଙ୍କର କୃପାରୁ କର୍ମର ସଫଳତା ମିଳିବା ସହିତ ପ୍ରମୋସନର ଯୋଗ ବନିବ ଏବଂ ବୃହସ୍ପତିଙ୍କର କୃପାରୁ ସନ୍ତାନ ସୁଖ ପ୍ରାପ୍ତି ହେବା ସହିତ ବିବାହ ବନ୍ଧନରେ ମଧ୍ୟ ଆବଦ୍ଧ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା କିଏ ସେହି 5 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଏହି 2026 ମସିହାରେ ପୁରାପୁରି ବଦଳିବା ପାଇଁ ଯାଉଅଛି। କେଉଁ 5 ଗୋଟି ରାଶି ଏହି 2026 ମସିହାରେ ସବୁଠାରୁ ଧନୀ ରାଶି? ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। କୁମ୍ଭ ରାଶି, ଏହି 2026 ମସିହାରେ ଏମାନଙ୍କୁ ଧନବାନ ବନିବାରେ କେହି ବି ରୋକିପାରିବେ ନାହିଁ। ବୃହସ୍ପତିଙ୍କର କୃପାରୁ ଏମାନଙ୍କର ବର୍ଷ ସାରା କେବେ ବି ଆର୍ଥିକ ସମସ୍ୟା ରହିବ ନାହିଁ। ପୂର୍ବରୁ ଯେଉଁ ଋଣ କରଜ ଲାଗି ରହିଥିଲା, ଏହି 2026 ମସିହାରେ ସମସ୍ତ ଋଣ କରଜରୁ ଏମାନଙ୍କୁ ମୁକ୍ତି ମିଳିବ। ବୃହସ୍ପତି ବର୍ଷ ଆରମ୍ଭରୁ ପଞ୍ଚମରେ ଗୋଚର କରୁଥିବାରୁ ଏମାନଙ୍କୁ ବର୍ଷ ସାରା ଆର୍ଥିକ ଲାଭ ହେବ। ଆକସ୍ମିକ ଧନ ପ୍ରାପ୍ତି ହେବାର ଯୋଗ ବନିବ। ଏହି 2026 ମସିହାରେ ବଡ଼ ପୁଞ୍ଜିନିବେଶ କରି ଲାଭବାନ ହୋଇପାରନ୍ତି ଏବଂ ଶନି ମଧ୍ୟ ଦ୍ୱିତୀୟରେ ଗୋଚର କରୁଥିବାରୁ, ଧନ ଭାବରେ ଗୋଚର କରୁଥିବାରୁ ଏମାନଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ, ଫାଇନାନ୍ସିଆଲ ଗ୍ରୋଥ ହେବ। ଏମାନଙ୍କର ବର୍ଷ ସାରା ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ଏମାନଙ୍କ ପାଖକୁ ଏତେ ଅର୍ଥ ଆସିବ କି ଏମାନେ କେବେ ବି ପୂର୍ବରୁ କଳ୍ପନା ମଧ୍ୟ କରିନଥିବେ। ଏହି 2026 ମସିହାରେ ଏମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ବିବାହ ହେବାର ସମ୍ଭାବନା ବନୁଅଛି। ଏହି 2026 ମସିହାରେ ଭାଗ୍ୟ ଏମାନଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଏମାନେ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତା ପ୍ରାପ୍ତି ହେବ। ଅଟକି ରହିଥିବା କାର୍ଯ୍ୟରୁ ଏମାନଙ୍କୁ ଲାଭ ପ୍ରାପ୍ତି ହେବ। ବିଦେଶ ଯିବାର ଯୋଗ ମଧ୍ୟ ସୃଷ୍ଟି ହେବ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। କ୍ୟାରିୟରରେ ଉନ୍ନତି ହେବା ସହିତ ପ୍ରମୋସନର ଯୋଗ ବନିବ ଏବଂ ନୂତନ କର୍ମ ପ୍ରାପ୍ତି ହେବାର ଯୋଗ ବନିବ। ଏହି 2026 ମସିହାରେ ଆପଣ କିଛି ଭୂମି, ପ୍ରପର୍ଟି, ଜମି, ନୂତନ ଯାନବାହନ କିମ୍ବା ନୂତନ ଗୃହ ଇତ୍ୟାଦି ନିର୍ମାଣ କରିପାରନ୍ତି। ଆପଣଙ୍କର କୁମ୍ଭ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତୁଳା ରାଶି, ଏହି 2026 ମସିହାରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ବୃହସ୍ପତି ଏବଂ ଶନିଦେବଙ୍କର ଅପାର କୃପା ପ୍ରାପ୍ତି ହେବାକୁ ଯାଉଅଛି। ବୃହସ୍ପତି ଭାଗ୍ୟସ୍ଥାନରେ ଗୋଚର କରୁଥିବାରୁ ଭାଗ୍ୟ ବଳରେ ଏହି ବର୍ଷ ଆପଣଙ୍କ ପାଖକୁ ଅନେକ ଗୁଡ଼ିଏ ଧନ ଆସିବ। ବିଭିନ୍ନ ସ୍ରୋତରୁ ଆପଣଙ୍କ ପାଖକୁ ଧନ ଆସିବ।
ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ପୁଞ୍ଜିନିବେଶ କରି ଲାଭବାନ ହୋଇପାରନ୍ତି। ଦୂର ସ୍ଥାନକୁ, ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରେମ ଜୀବନରେ ସଫଳତା ମିଳିବା ସହିତ ଶିକ୍ଷା କ୍ଷେତ୍ରରେ ଅଧିକ ଉନ୍ନତି କରିବେ। ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି। ଏହି ବର୍ଷ ଆପଣଙ୍କର ବିବାହ ମଧ୍ୟ ହୋଇପାରେ। ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ। ଏହି ବର୍ଷ ଆପଣଙ୍କର ଯାହା ବି କିଛି ଆର୍ଥିକ ସମସ୍ୟା ରହିଥିଲା ପୂର୍ବରୁ, ତାହା ସବୁ ଦୂର ହୋଇଯିବ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ। ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ବ୍ୟୟ ଅପେକ୍ଷା ଆପଣଙ୍କର ଆୟ ଅଧିକ ରହିବ। ଆକସ୍ମିକ ଧନ ପ୍ରାପ୍ତି ହେବାର ଯୋଗ ବନିବ। ପୂର୍ବରୁ ଲାଗି ରହିଥିବା ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ବ୍ୟାପାର ବାଣିଜ୍ୟରେ ଖୁବ୍ ଲାଭ ପ୍ରାପ୍ତି ହେବ। ନୂତନ ବ୍ୟାପାର ବାଣିଜ୍ୟ ଆରମ୍ଭ କରିବା ସହିତ କ୍ୟାରିୟର କ୍ଷେତ୍ରରେ ବିଶେଷ ଉନ୍ନତି ପ୍ରଗତି କରିବେ। ପ୍ରମୋସନ ହେବାର ଯୋଗ ବନିବ। ନୂତନ କର୍ମ ପ୍ରାପ୍ତି ହେବାର ମଧ୍ୟ ଯୋଗ ବନିବ। ପାରିବାରିକ ସୁଖ ପ୍ରାପ୍ତି ହେବ। ଏହି 2026 ମସିହାରେ ଆପଣ କିଛି ଭୂମି, ଜମି, ପ୍ରପର୍ଟି, ନୂତନ ଯାନବାହନ କ୍ରୟ କରିପାରନ୍ତି। ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ତୁଳା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଧନୁ ରାଶି, ଏହି ନୂଆବର୍ଷ 2026ରେ ବୃହସ୍ପତି ଆପଣଙ୍କର ସପ୍ତମରେ ଏବଂ ଶନି ଆପଣଙ୍କର ଚତୁର୍ଥରେ ଚଳନ କରୁଥିବାରୁ, ଦୁଇ ଗୋଟି ଗ୍ରହ କେନ୍ଦ୍ରରେ ଚଳନ କରୁଥିବାରୁ ଏହି ବର୍ଷ ଆପଣଙ୍କୁ ଧନବାନ ବନିବାରେ କେହି ମଧ୍ୟ ଅଟକେଇ ପାରିବେ ନାହିଁ। ଏହି ବର୍ଷ ଏମିତି କିଛି ଘଟିବାକୁ ଯାଉଅଛି, ଆପଣ ସ୍ୱପ୍ନରେ ସୁଦ୍ଧା କେବେ ବି ଚିନ୍ତା କରିନଥିବେ। ବଡ଼ ଆର୍ଥିକ ଲାଭ ହେବାର ସମ୍ଭାବନା ବନୁଅଛି। ଆକସ୍ମିକ ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ବଡ଼ ପୁଞ୍ଜିନିବେଶ କରି ଲାଭବାନ ହୋଇପାରନ୍ତି। ଏହି ବର୍ଷ ଆପଣ ନୂତନ ବ୍ୟାପାର ବାଣିଜ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ବିବାହ ହୋଇନଥିଲେ ବିବାହ ହେବାର ସମ୍ଭାବନା ସୃଷ୍ଟି ହେବ। ଘରକୁ ବିବାହ ପ୍ରସ୍ତାବମାନ ଆସିବ। ପ୍ରେମ ଜୀବନରେ ସଫଳତା ମିଳିବା ସହିତ ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଉଚ୍ଚଶିକ୍ଷା କରିବାକୁ ବାହାରକୁ ଯାଇପାରନ୍ତି। ଏହି ବର୍ଷ ଆପଣ ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଫରେନ୍ ଯିବାକୁ ଚାହୁଁଥିଲେ ଆପଣଙ୍କର ସେହି ଇଚ୍ଛା ମଧ୍ୟ ଏହି ବର୍ଷ ପୂର୍ଣ୍ଣ ହେବ। ଭାଗ୍ୟ ବଳରେ ଆପଣ ଯେଉଁ ବି କ୍ଷେତ୍ରରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯିବାକୁ ଲାଗିବ। ପାରିବାରିକ ସୁଖ ପ୍ରାପ୍ତି ହେବା ସହିତ ଏହି ବର୍ଷ ଆପଣଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ପୂର୍ବରୁ ଥିବା ଋଣ କରଜରୁ ଆପଣଙ୍କୁ ଏହି ବର୍ଷ ମୁକ୍ତି ମିଳିବ। ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏହି ବର୍ଷ ଆପଣ କିଛି ଭୂମି, ଜମି, ପ୍ରପର୍ଟି, ନୂତନ ଯାନବାହନ, ନୂତନ ଗୃହ ଇତ୍ୟାଦି ନିର୍ମାଣ କରିପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ବଡ଼ ସଫଳତା ପ୍ରାପ୍ତି ହେବ। ନୂତନ କର୍ମପ୍ରାପ୍ତି ହେବାର ଯୋଗ ବନିବ ଏବଂ ପ୍ରମୋସନ ମଧ୍ୟ ହୋଇପାରେ। ଆପଣଙ୍କର ଧନୁରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। କନ୍ୟା ରାଶି, ବୃହସ୍ପତି ଏବଂ ଶନିଙ୍କର କୃପାରୁ ଏହି 2026 ମସିହାରେ ଆପଣ ମାଲାମାଲ ହେବାକୁ ଯାଉଛନ୍ତି। ବୃହସ୍ପତି ଲାଭ ସ୍ଥାନରେ ଗୋଚର କରୁଥିବାରୁ ଆପଣଙ୍କୁ ସମସ୍ତ କ୍ଷେତ୍ରରୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଖାସ୍ କରି ବଡ଼ ଆର୍ଥିକ ଲାଭ ହେବାର ସମ୍ଭାବନା ବନୁଅଛି। ଆପଣ ଏହି ବର୍ଷ ବଡ଼ ପୁଞ୍ଜିନିବେଶ କରି ଲାଭବାନ ହୋଇପାରନ୍ତି। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ବଡ଼ ଲାଭ ମିଳିବାର ସମ୍ଭାବନା ବନୁଅଛି। ପୂର୍ବରୁ ଯେଉଁ ଆର୍ଥିକ ସମସ୍ୟା ଲାଗି ରହିଥିଲା, ଋଣ କରଜର ମାୟାଜାଲରେ ଆପଣ ଫସି ରହିଥିଲେ, ଏହି ବର୍ଷ ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ଆର୍ଥିକ ଉନ୍ନତିର ବର୍ଷ ଅଟେ। ଏହି ବର୍ଷ ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବା ସହିତ ବୈବାହିକ ସୁଖ ମଧ୍ୟ ପ୍ରାପ୍ତି ହେବ। ବିବାହ ବୟସ ହୋଇନଥିଲେ ଏହି ବର୍ଷ ଆପଣଙ୍କର ବିବାହ ହୋଇପାରେ। ଘରକୁ ବିବାହ ପ୍ରସ୍ତାବମାନ ମଧ୍ୟ ଆସିପାରେ। ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ଉଚ୍ଚଶିକ୍ଷା କରିବା ପାଇଁ ମନପସନ୍ଦର କଲେଜରେ ଆପଣଙ୍କର ଆଡ଼ମିସନ୍ ମଧ୍ୟ ହୋଇପାରେ। ବ୍ୟାପାର ବାଣିଜ୍ୟ କରୁଥିଲେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ନୂତନ ବ୍ୟାପାର ବାଣିଜ୍ୟ ଆରମ୍ଭ କରିପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ପ୍ରମୋସନର ଯୋଗ ବନିବ। ନୂତନ କର୍ମ ପ୍ରାପ୍ତି ହେବାର ଯୋଗ ବନିବ। ଏହି ବର୍ଷ ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଭାଗ୍ୟ ବଳରେ ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଅଟକି ରହିଥିବା ସମସ୍ତ କାର୍ଯ୍ୟରୁ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ବିଦେଶ ଯିବାର ଯୋଗ ବନିବ ଏବଂ ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। କିଛି ଭୂମି, ପ୍ରପର୍ଟି, ଜମି, ନୂତନ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ଆପଣଙ୍କର କନ୍ୟା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଏହାପରେ ହେଉଛି ସିଂହ ରାଶି। ଏହି ବର୍ଷ ଆପଣଙ୍କର ଆର୍ଥିକ ଉନ୍ନତି ହେବାର ବହୁତ ଅଧିକ ସମ୍ଭାବନା ବନୁଅଛି। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ବର୍ଷ ଆରମ୍ଭରୁ ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ଚଳନ କରିଥିବାରୁ ଆପଣଙ୍କୁ ସମସ୍ତ ଭୌତିକ ସୁଖ ପ୍ରାପ୍ତି ହେବ। ଆପଣ କିଛି ଭୂମି, ଜମି, ନୂତନ ଯାନବାହନ, ନୂତନ ଗୃହ ନିର୍ମାଣ କରିପାରନ୍ତି। ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବ। ସମସ୍ତ ଅନଲାଇନ୍ କାମ, ମାର୍କେଟିଂ କାମ ଏଥିରେ ସବୁ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ସମାଜରେ ଆପଣଙ୍କୁ ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତି ହେବ। ଲୋକପ୍ରିୟତା ଆପଣଙ୍କର ବଢ଼ିବ। ଏହି ବର୍ଷ ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ବିବାହ ବୟସ ହୋଇଥିଲେ ଏହି ବର୍ଷ ଆପଣଙ୍କର ବିବାହ ମଧ୍ୟ ହେବାର ସମ୍ଭାବନା ବନୁଅଛି। ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ। ପ୍ରେମ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହୋଇପାରେ। ଉଚ୍ଚଶିକ୍ଷା କରିବା ପାଇଁ ମନପସନ୍ଦର କଲେଜରେ ଆଡ଼ମିସନ୍ ହୋଇପାରେ। ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍, ସରକାରୀ ପରୀକ୍ଷାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ପ୍ରମୋସନର ଯୋଗ ବନିବ। ନୂତନ କର୍ମପ୍ରାପ୍ତି ହେବାର ସମ୍ଭାବନା ସୃଷ୍ଟି ହେବ। ଭାଗ୍ୟ ବଳରେ ଆପଣ ଯେଉଁ ବି କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ହେବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କର ସିଂହ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ।